ସୋର ବ୍ଲକର ଭିନ୍ନ ଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମାଣତ୍ରୀ ନିକଟରେ ଟ୍ୟୁସନ୍ ହୁଅନ୍ତି। ଆଜି ଏକ ବସ୍ ଯୋଗେ ଛାତ୍ରଛାତ୍ରୀମାନେ ପିକନିକ୍ ବୁଲିବାକୁ ନୀଳଗିରି ଅଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇଥିଲେ। ମାତ୍ର ସେଠାରୁ ଫେରିବା ସମୟରେ ଜଣେ ଛାତ୍ର ଓ ଚାରିଜଣ ଛାତ୍ରୀଙ୍କର ହଠାତ୍ ପେଟ କାଟିବା ଓ ଦେହ ଥରିବା ଅନୁଭବ କରି ଅସୁସ୍ଥ ହୋଇପଡ଼ିଥିଲେ। ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଅନ୍ୟ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଛାତ୍ର ଜଣଙ୍କ ସେଠାରେ ସୁସ୍ଥତା ଅନୁଭବ କରିଥିବା ବେଳେ ଛାତ୍ରୀ ଚାରିଜଣ ଦୀର୍ଘ ସମୟ ଧରି ଯନ୍ତ୍ରଣା ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। ଏ ବାବଦରେ ଉପସ୍ଥିତ ଡାକ୍ତରଙ୍କୁ ପଚାରିବାରୁ ଏହା ମାନସିକ ରୋଗ ଅଟେ। ଜଣେ ଛାତ୍ରୀଙ୍କର ଏପରି ଅବସ୍ଥା ଦେଖି ଅନ୍ୟମାନେ ସମାନ ଢଙ୍ଗରେ ହୁଅନ୍ତି। କିଛି ସମୟ ପରେ ପରିସ୍ଥିତି ସମାନ୍ତରାଳ ହୋଇଯାଏ ବୋଲି ପ୍ରକାଶ କରିଥିଲେ। ବାଲେଶ୍ୱର ସୋରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।